ମୋ ଦେହ ସେ ଶୀତରେ ଉଠିଲା। ମୁଁ ଏ ବାଡ଼େଇଲା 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 କହୁ କହୁ ତାକୁ ବାଡ଼େଇ ଗଲା।
ସେରା ଯାହା ଅଛି ସବୁ।
ମୋ ଆଗରେ ହେଇଛି।
କିଏ କିଏ ଯାଉଥିଲେ?
କିଏ କିଏ ଭାଇ, ମୁଁ କାହାକୁ ଚିହ୍ନି ନାହିଁ। ଏଇଠି ସ୍ୱାମୀ ସ୍ତ୍ରୀ ଦି ଜଣ ଓଲା ଗାଡ଼ି ଏଇ ନଦୀକି ନେଇକି ଗଲେ। ଓଲା ଗାଡ଼ିରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଉଥିଲେ। ସ୍ୱାମୀ ତ ତାର ଚେତା ବୁଡ଼ିକି ପଇଲା, ସ୍ତ୍ରୀ ସ୍ପଟ ଡେଥ୍।
ଆଜ୍ଞା।
ସେ ବସ୍ ଏଠୁ ଗଲା, ଡିଏନ୍ ରେଗାଲିଆ ଆଗରେ ଜଣକୁ ବାଡ଼େଇଲା। ଡିଏନ୍ ରେଗାଲିଆରେ ଷ୍ଟୁଡେଣ୍ଟ ଦିଟାକୁ ବାଡ଼େଇଲା। ସେ ଷ୍ଟୁଡେଣ୍ଟ ଦିଟା ମଦ୍ୟପାନ କରିଥିଲେ। ସେମାନେ ଭୟରେ କହିଲେ କାଳେ ଆମେ ଧରା ପଡ଼ିଯିବୁ। ସେମାନେ ପଳେଇଲେ, ପାରି ହେଇକି ପଳେଇଲେ। ସିଏ ତାଙ୍କର ପଶିକି ତାଙ୍କର କି ଯୋଉ ଶୁଆ ଫୁଆ ଆଡ଼େ ପଳେଇଲେ, ସେ ଶୁଆ ପିଲା ଭଳିଆ। ତାପରେ ତମାଣ୍ଡ ଆଗରେ ଜଣକୁ ବାଡ଼େଇଛି, ଜଣକୁ ବାଡ଼େଇ ତା ଗାଡ଼ି ଗୁଣ୍ଡ। ସେଇ ଗୋଟାଏ ବସ୍ ବାଡ଼େଇଛି, ସେଇ ଗୋଟାଏ ବସ୍ ଏଠୁ ବାଡ଼େଇ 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 ଲୋକଙ୍କୁ ଯାଇଛି। ମୋ ଆଖି ଆଗରେ ମରିଛି, ମୋ ପାଖରେ ଫଟୋ ଅଛି। ତା ଗୋଡ଼ରୁ ଚଢ଼େଇକି ଯାଇଛି, ତା ପାଦ ତା ଖପୁରୀ ଏଡ଼ିକି ଏଡ଼ିକି। ସେ ସ୍ତ୍ରୀ ଲୋକର, ମୋ ମାଆର ବହୁତ କମ୍ ବୟସର ହବ, ମୋ ମାଆଠୁ ବହୁତ କମ୍ ବୟସର ହବ। ମୋ ଦେହ ସେ ଶୀତରେ ଉଠିଲା। ମୁଁ ଏ ବାଡ଼େଇଲା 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 କହୁ କହୁ ତାକୁ ବାଡ଼େଇ ଗଲା।
ଗାଡ଼ି ରଖିଲାନି?
କିଏ ରଖିଲା ଯେ ସେ ବହୁତ କିନା ଏଠୁ ବାଟେ କାହାକୁ କିଛି ଗାଡ଼ି ଫାଡ଼ି କିଛି ରଖିଲାନି।
ଗାଡ଼ି ତଳେ ଗୋଟେ।
କିଛି ଗାଡ଼ି ଫାଡ଼ି ରଖିଲାନି। ହେଇ ବାଡ଼େଇଲା କୋଉ କୋଉ ଲୋକ ତାକୁ ଘେରିଲେ। ଲୋକ ଘେରିବାରୁ ସେ ବସକୁ ସମସ୍ତେ ଭୟ କରିବେ। ବଡ଼ ଗାଡ଼ି ଚଢ଼େଇକି ପୁରା ଚଷିକି ଗଲା, କୁଟିଲା। ଡିଏନ୍ ରେଗାଲିଆ ଆଗରେ ଜଣୁ ଦି ଜଣଙ୍କୁ କୁଟିଲା। ସିଏ ଷ୍ଟୁଡେଣ୍ଟ ଦିଟା ସେମାନେ।
ଗାଡ଼ି କେତେ ସ୍ପିଡ ଥିଲା ଆପଣ ଲାଗୁଛି?
ଗାଡ଼ି ବେଶୀ ସ୍ପିଡ ନାହିଁ, 30-40 ସ୍ପିଡ, 30-40 ସ୍ପିଡ। ନାଇଁ, ମୁଁ ବା କହୁଛି, ମୁଁ ଅଛି ଆଇ। ଗାଡ଼ି 30-40 ସ୍ପିଡରେ ହ୍ୟାଣ୍ଡ ବ୍ରେକ୍ ମାରିଲେ ବି ଗାଡ଼ି ରହିବ, କିନ୍ତୁ ସେ ଗାଡ଼ି ବାଲାର ଭୟ, ସେ ଗାଡ଼ି ବାଲାର ଭୟ, କାଳେ ମୁଁ ଅଟକେଇ ଦେଲେ ମୋତେ ଲୋକ ମାଡ଼ି ବସିବେ, ମୋତେ ବାଟେଇବେ, ମାରିଦେବେ, ସେଇ ଭୟରେ ସେ ଆଉ ଦି ଜଣଙ୍କୁ ଆକ୍ସିଡେଣ୍ଟ କଲା।
ବେପାର ଗାଡ଼ି ଚାଳନା।
ବେପାରୁଆ ଗାଡ଼ି ଚଲଣା। ରାତି 9:30 10ଟା ପରେ କୋଉ ମୋ ବସ୍ ଚାଲୁଛି ଏଠି ଭୁବନେଶ୍ୱରରେ? କୋଉ ମୋ ବସ୍, ସେ ଯୋଉ ଡିପୋ ହଉ, ଯୋଉ ଇଏ ହଉ ମ, ହଁ, କୋଉ ରାତି 8:30 ପରେ କୋଉ ମୋ ବସ୍ ଚାଲୁଛି କହୁନା?
ଆମର ପାତ୍ରପଡ଼ା ଆଡ଼ୁ ବସ୍ଟା ଆସିଲା ଜଷ୍ଟ ଆମର ଏ ପାଖକୁ। ଏଇଠି ଗୋଟେ ବାଇକ୍ଟା ଠିଆ ହେଇଥିଲା, ବାଇକ୍କୁ ବାଡ଼େଇଲା। ସେ ବାଇକ୍କୁ ବାଡ଼େଇକି ରହିଯାଇ ପାରିଥାନ୍ତା, ଗୋଟେ ବାଇକ୍ରେ ସେ ବାଡ଼େଇକି ରହିଯାଇ ପାରିଥାନ୍ତା। କିନ୍ତୁ ସରକାରୀ ବସ୍ ସେମାନେ ଦେଖି ଚାହିଁକି ଚଳେଇବା କଥା, ପ୍ରାଇଭେଟ୍ ବସ୍ରୁ ବି ଅଧିକ ଯତ୍ନବାନ ଚଳେଇବା କଥା। କିନ୍ତୁ ଏଇ ଜାଗାରେ ଆମେ ଭୁବନେଶ୍ୱରରେ ମୋ ବସ୍ଟା ଏତିକି ରଫ୍ ଆଣ୍ଡ ଟଫ୍ ଚଲାଉଛନ୍ତି। ଏଇଟା 4 ନମ୍ବର କେସ୍ ହେଲାଣି, ଏଇଟା 4 ନମ୍ବର କେସ୍ ହେଲାଣି। ଗୋଟେ ଯେ ଆମର କିଡ୍ସ ପାଖେ ହେଇଥିଲା, ଏଇଟା 4 ନମ୍ବର କେସ୍ ହେଲାଣି। ଆମର କଳିଙ୍ଗନଗର ରାସ୍ତା କଟିବା ରାସ୍ତା ପାଖରେ ଡିଏନ୍ରି କାଳିଆ ପାଖରେ ଆକ୍ସିଡେଣ୍ଟ ହେଇଛି। ଗାଡ଼ି ଗୋଟେ ତାକୁ ତା ଚକାରେ ଲାଗିଛି, ସ୍କୁଟି ଗୋଟେ ଡିଏନ୍ରି କାଳିଆ ପାଖରୁ ନେଇକି ସେ ସ୍କୁଟିକୁ ଟମେଣ୍ଡୋ ପାଖରେ ପକେଇଛି।
ମାନେ କେତେ ମିଟର ଘୋଷାଡ଼ିଛି ପୁରା?
ପାଖାପାଖି କିଛି ନହେଲେ 1 କିଲୋମିଟର କହିପାରିବା ଆମେ। 1 କିଲୋମିଟର ଘୋଷାଡ଼ି ନେଇକି ସେଇଠି ଜଣକୁ ପିଟିକି, ସେଇଠି ଜଣକୁ ଆକ୍ସିଡେଣ୍ଟ କରିକି ସେଇଠି ଗାଡ଼ିଟା ସ୍କୁଟିଟା ପକେଇଛି।
ଗାଡ଼ି ଯିଏ ଚଲାଉଥିଲେ ତାଙ୍କର କଣ ହେଇଛି?
ଗାଡ଼ି ଯିଏ ଚଲାଉଥିଲା ତାଙ୍କର କିଛି ନାହିଁ। ସେଇଠି ଆମେ ଶୁଣିବାକୁ ପାଇଛୁ ସେ
ଆଉ କଣ ବସ୍ ମଦ ପିଇକି ଚଲଉଥିଲା?
ବସ୍ ବାଲା ପୁରା ମଦ ପିଇକି ଚଲାଉଥିଲା। ଏଇଟା ଭିଡ଼ିଓ ଆମ ପାଖରେ ଅଛି।
ହଁ, ଲାଇଭ୍।
ଯେ ବସ୍ ବାଲା ମଦ ପିଇକି ଚଲାଉଥିଲା। ଆଉ ପ୍ରାୟ ମୋ ବସ୍ ବାଲେ ତାଙ୍କର ହେଲ୍ପର ନାହାନ୍ତି, କାହାରି ଗୋଟେର ହେଲ୍ପର ନାହାନ୍ତି।
ଥିଲେ ଯୋଉ ଗାଡ଼ିର ଯିଏ ସ୍ତ୍ରୀ ଲୋକ, ପୁରୁଷ ଲୋକ, ତାଙ୍କର କଣ ଅବସ୍ଥା ଏବେ?
ତାଙ୍କର କିଛି ହେଇନି, କାହାର କିଛି ହେଇନି।
ଏ ଯୋଉ ଯାହାକୁ ବାଡ଼େଇଲେ, ଯାହାର
ଯାହାକୁ ଆକ୍ସିଡେଣ୍ଟ ହେଲା, ଗୋଟେ ସ୍ତ୍ରୀ ଲୋକ ମରିଗଲାଣି ଆଉ ସ୍ପଟ୍ ଡେଥ୍ ହେଇଛି, ଆଉ ବାକି 3 ଜଣ ହାଇଲି ଇଞ୍ଜୁର୍ଡ ହେଇଛନ୍ତି, ଗୁରୁତ୍ୱ ରହିଛନ୍ତି। ସେମାନଙ୍କୁ ଆମ୍ବୁଲାନ୍ସ ଆସିକି ନେଇଛି। ଏବେ ତାଙ୍କର ସ୍ଥିତି ଆମେ ତ କହିପାରିବୁନି। ପୋଲିସ ପ୍ରଶାସନ ମଧ୍ୟ ପାଖରେ ଅଛନ୍ତି, ସେମାନେ ଯାହା ତଦନ୍ତ କରିବେ ତାହା। ବହୁତ
ନା, ମୁଁ ଦେଖିନି ଆକ୍ଚୁଆଲି, ମୁଁ ଦେଖିନି, କିନ୍ତୁ ବସ୍ ବାଲା ବହୁତ ଜୋରେ ଚଲାଉଛନ୍ତି ହେଲା କି, ସେଟାକୁ ନୁହେଁ ଗାଇଡ଼ କରିକି।
କଣ ଦେଖିଲେ?
ନା, ମୁଁ ଦେଖିଲି ଏମିତି ଏମିତି ପଡ଼ିଛି, ମୁଁ ଦେଖିଲି ଏଇଟା ଇଏ ପଡ଼ିଛି ହେଲା କି, ସେଇଟା ତାଙ୍କର କ'ଣ ଇଏ ପଡ଼ିଛି ସେଇଟା ହେଲା କି, ଆଉ ଗୋଟେ ପଡ଼ିଛି, ସେଇଟା ଦେଖିକି ନୁହେଁ କି ଇଏ କରିକି କେମିତି କରନ୍ତୁ ହେଲା, କୋଅର୍ଡ଼ିନେଟ୍ କରନ୍ତୁ ଆରାମସେ, ଦେଖିକି ନୁହେଁ କି ଆକ୍ସନ୍ ନିଅନ୍ତୁ, ଆଉ କିଛି ନାହିଁ।